ସରୁଛି ଇରାନକୁ ଟ୍ରମ୍ପଙ୍କର ଡେଡଲାଇନ୍। 8ଟା ଯାଏଁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ଇରାନ ହରମୁଜ ପ୍ରଣାଳୀ ନ ଖୋଲିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ କଣ୍ଟ ପୂରିବା ପରେ ଭୟଙ୍କର ଆକ୍ରମଣ କରିବ ଆମେରିକା। ଇରାନର ଶକ୍ତି କେନ୍ଦ୍ର ସହିତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଓ ବଡ଼ ବଡ଼ ବ୍ରିଜ୍ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଟ୍ରମ୍ପ। 39 ଦିନରେ ପହଞ୍ଚିଛି ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଅପରେସନ ଏପିକ୍ ଫ୍ୟୁରି। ଜଣେ ସାମ୍ବାଦିକ ଟ୍ରମ୍ପଙ୍କୁ ପଚାରିଥିଲେ, ଇରାନ ସହିତ ବିବାଦକୁ ଶେଷ କରିବାକୁ ଚାହୁଁଛନ୍ତି ନା ଯୁଦ୍ଧକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି? ଏହାର ଉତ୍ତରରେ ଟ୍ରମ୍ପ କହିଛନ୍ତି, ଏହା ଇରାନର କାର୍ଯ୍ୟ ଉପରେ ନିର୍ଭର କରେ। ଏବେ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି, ସେମାନଙ୍କ ପାଖରେ ସମୟ ଅଛି, 8ଟା ପର୍ଯ୍ୟନ୍ତ ସମୟ ଅଛି। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ତାହା ଇରାନର ପଦକ୍ଷେପ ଉପରେ ନିର୍ଭର କରୁଛି। ସେପଟେ ହରମୁଜ ନ ଖୋଲିବା ଜିଦ୍ରେ ଇରାନ ଅଟଳ ଥିବାରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଯଦି ଇରାନ ଉପରେ ଆକ୍ରମଣ ବଢ଼େ, ତେବେ ଅଶୋଧିତ ତୈଳ ଦର ଆହୁରି ବଢ଼ିବା ନେଇ ଆଶଙ୍କା ରହୁଛି। ଆମେରିକା ଟାର୍ଗେଟରେ ପାୱାର ପ୍ଲାଣ୍ଟ ଥିବାରୁ ଏହାର ଚାରିପଟେ ମାନବ ଶୃଙ୍ଖଳ କରିବା ପାଇଁ ଇରାନ ଅପିଲ କରିଛି। ଛାତ୍ରଛାତ୍ରୀ, କଳାକାର, ଆଥଲେଟ୍ ଆଣବିକ ପ୍ଲାଣ୍ଟ ଚାରିପଟେ ଆଜି ମାନବ ଶୃଙ୍ଖଳ କରିବାକୁ କୁହାଯାଇଛି।
It depends what they do. This is a critical period. They have a period of, well, till tomorrow at 8 o'clock. I gave them an extension. They asked for an extension of 7 days, right? I said, "Steve, give them 10 days." 10 days is up actually today, so I gave them 11, I guess indirectly. I thought it was inappropriate the day after Easter. I want to be a nice person. They have till tomorrow. Now we'll see what happens. I can tell you they're negotiating, we think, in good faith. We're going to find out. We're getting the help of some incredible countries that want this to be ended because it affects them also. A lot of people are affected by this. But we're giving them till tomorrow, 8 o'clock Eastern Time. And after that, they're going to have no bridges. They're going to have no power plants. Stone Ages, yeah.